ଚେରି ବ୍ଲସମ୍ ବା ସକୁରା ଫୁଲ, ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ଏଇ ଫୁଲ ଗଛଟି ସମ୍ପର୍କରେ ଆପଣଙ୍କର ଧାରଣା ହୁଏତ କମ୍ ରହିଥାଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଚେରି ବ୍ଲସମ୍ର ଏଇ ଯେଉଁ ଭିଡ଼ିଓଟି ମୁଁ ରଖିଛି, ତାକୁ ଲକ୍ଷ୍ୟ କରନ୍ତୁ। ଯଦି ଏ ସମ୍ପର୍କରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ମଧ୍ୟ ଚେରି ବ୍ଲସମ୍ର ଅନେକ ପ୍ରକାର ଭିଡ଼ିଓ ଆପଣ ଦେଖିପାରିବେ। ଗୋଟିଏ ଗଛ ଏତେ ସୌନ୍ଦର୍ଯ୍ୟ ତିଆରି କରିପାରେ, ଧଳା ଚାଦର, ଗୋଲାପୀ ଚାଦର ଭିତରେ ଆପଣଙ୍କର ଆତ୍ମାକୁ ସ୍ପର୍ଶ କରିପାରେ, ଯାହାକୁ ଆପଣ ମନ ଭରି ଉପଭୋଗ କରିପାରିବେ। ମୋବାଇଲର କ୍ୟାମେରାରେ ନିଜ ସହ ଚେରି ବ୍ଲସମ୍ର ଫଟୋକୁ ସେଲ୍ଫି ମାଧ୍ୟମରେ ଏକ ସ୍ମୃତି ବନାଇ ପାରିବେ। ଆଉ ଖାସ୍ ଏଇ ଚେରି ବ୍ଲସମ୍କୁ ଦେଖିବା ପାଇଁ ଆପଣ ଗାଡ଼ିରେ ମାଇଲ ମାଇଲ ବାଟ ଯିବା ପାଇଁ ପଛାଇବେ ନାହିଁ। ଚେରି ବ୍ଲସମ୍ ଏମିତି କମାଲ କରିପାରେ ଆଉ ପୃଥିବୀର ପର୍ଯ୍ୟଟକମାନଙ୍କୁ ବହୁ ଭାବରେ ଆକର୍ଷିତ କରିପାରେ। ଚେରି ବ୍ଲସମ୍ ପର୍ଯ୍ୟଟନରୁ ବି କୋଟି କୋଟି ଟଙ୍କାର ରୋଜଗାରର ସମ୍ଭାବନା ରହିଛି। ଏବେ ଜଣେ ଓଡ଼ିଆ ବୈଜ୍ଞାନିକଙ୍କର ନାଁ ଏହି ଚେରି ବ୍ଲସମ୍ ସହ ଯୋଡ଼ି ହୋଇଯାଇଛି। ସେ ହେଲେ ହିମାଲୟନ ଷ୍ଟଡିଜ୍ର ପ୍ରଫେସର ଡକ୍ଟର ଦୀନବନ୍ଧୁ ସାହୁ। ନିକଟରେ ଭାରତର ମଣିପୁରରେ ଏହି ଫୁଲର ଏକ ନୂଆ ପ୍ରଜାତି ଠାବ ହୋଇଛି। ମୂଳତଃ ଭାରତରେ ଏହି ଫୁଲ ଫୁଟୁନଥିବାରୁ ଏବଂ ମଣିପୁରରେ ଏହି ସକୁରା ଫୁଲ ନୂଆ କରି ଦେଖିବା ପାଇଁ ମିଳିଥିବାରୁ 28ତମ ଦେଶ ଭାବରେ ଭାରତ ସକୁରା ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ଭାରତ ସମେତ 28ଟି ଦେଶରେ ଏହି ବିରଳ ପ୍ରଜାତିର ଫୁଲ ଦେଖିବା ପାଇଁ ମିଳୁଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମଣିପୁରରେ ଠାବ ହୋଇଥିବା ଏହି ନୂଆ ପ୍ରଜାତିର ନାମକରଣ ଜଣେ ଓଡ଼ିଆଙ୍କ ନାଁ। ସେ ହେଉଛନ୍ତି ଡକ୍ଟର ଦୀନବନ୍ଧୁ ସାହୁ। ଆଉ ଏଇ ଫୁଲଟି, ଏଇ ଗଛଟି ଦୀନବନ୍ଧୁ ଆନା ଏଇ ନାଁରେ ରହିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନୀ ପ୍ରଫେସର ଡକ୍ଟର ଦୀନବନ୍ଧୁ ସାହୁଙ୍କ ନାଁରେ କାହିଁକି ଚେରି ବ୍ଲସମର ନୂଆ ପ୍ରଜାତିର ନାମକରଣ ହେଲା? ଏହା ପଛର କାରଣ ହେଉଛି, 2016 ମସିହାରେ ପ୍ରଥମ କରି ଡକ୍ଟର ଦୀନବନ୍ଧୁ ସାହୁ ଭାରତର ଶିଲଂରେ ଚେରି ବ୍ଲସମର ଫେଷ୍ଟିଭାଲର ଆୟୋଜନ କରିଥିଲେ, ଉତ୍ସବର ଆୟୋଜନ କରିଥିଲେ। ଆର୍ଜେଣ୍ଟିନା ଗସ୍ତ କରିବାରେ ଡକ୍ଟର ସାହୁ ହେଉଛନ୍ତି ପ୍ରଥମ ଭାରତୀୟ ଛାତ୍ର ଏବଂ ସେ ଦାବି କରିଥିଲେ ଯେ ଏହି ଫୁଲ ହିମାଳୟରୁ ସୃଷ୍ଟି ହୋଇଛି। କିନ୍ତୁ ବର୍ଷ ବର୍ଷ ଧରି ତାଙ୍କ ଦାବିକୁ କେହି ସ୍ୱୀକାର କରିନଥିଲେ। ମଣିପୁରରେ ଚେରି ବ୍ଲସମର ନୂଆ ପ୍ରଜାତି ଦେଖିବା ପାଇଁ ମିଳିବା ପରେ ଡକ୍ଟର ସାହୁଙ୍କର ଦାବି ସତ ପ୍ରମାଣିତ ହୋଇଛି। ଜାପାନରେ ଏହି ଫୁଲ ମୁଖ୍ୟତଃ ମାର୍ଚ୍ଚ ଆଉ ଏପ୍ରିଲରେ ଫୁଟୁଥିଲା ବେଳେ ମଣିପୁରରେ ଏହା ନଭେମ୍ବର ମାସରେ ଦେଖିବା ପାଇଁ ମିଳେ। ଏହି ଗଛ 25ରୁ 30 ମିଟର ପର୍ଯ୍ୟନ୍ତ ଲମ୍ବା ହେଉଥିବାର ମଧ୍ୟ ଦେଖାଯାଉଛି। ଅଷ୍ଟ୍ରେଲିଆ, କୋରିଆ, ଚୀନ, ଆମେରିକା ସମେତ ଅନ୍ୟ କେତେକ ଦେଶ ଏହିଭଳି ଫେଷ୍ଟିଭାଲ ସବୁ ପାଳନ କରନ୍ତି, ଯାହା ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନର ବିକାଶରେ ସହାୟକ ହୁଏ। ଏପରିକି ଅର୍ଥନୈତିକ ଉନ୍ନତି କ୍ଷେତ୍ରରେ ମଧ୍ୟ ଏହା ସହାୟତା ଦେଇଥାଏ। କେବଳ ୱାଶିଂଟନ ଡିସିରେ ଚେରି ବ୍ଲସମର ଫେଷ୍ଟିଭାଲରୁ ବାର୍ଷିକ 126 ନିୟୁତ ଡଲାର ରୋଜଗାର ହୁଏ। ତେଣୁ ଭାରତରେ ଏଭଳି ଆୟୋଜନ କରାଯାଇପାରିବ, ଫଳରେ ପର୍ଯ୍ୟଟନ ଆଉ ଅର୍ଥନୀତି କ୍ଷେତ୍ରରେ ବିକାଶର ବଡ଼ ସମ୍ଭାବନା ସୃଷ୍ଟି ହୋଇପାରିବ। ଓଡ଼ିଶାରେ ଏଇଭଳି ଚେରି ବ୍ଲସମ୍ ଲଗାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଡକ୍ଟର ଦୀନବନ୍ଧୁ ସାହୁ। ମୋ ସହିତ ଯୋଡ଼ି ହେଉଛନ୍ତି doctor Dinabandhu Sahu, director, Himalayan studies. Doctor Dinabandhu Sahu, ମୁଁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ଏଇ ଯେଉଁ ଭିଡ଼ିଓ ଆମେ ଦେଖୁଛୁ, ଏ ଭିଡ଼ିଓ ପୃଥିବୀର ବିଭିନ୍ନ ଦେଶରୁ ଆସିଛି। ତ ଆମେ ଆଶା କରିବୁ କି ଜଣେ ଓଡ଼ିଆ ପ୍ରଫେସର ଯେତେବେଳେ ଏ ଦିଗରେ କାମ କରୁଛନ୍ତି, ଓଡ଼ିଶାରେ ମଧ୍ୟ ଏଇଭଳି ଚେରି ବ୍ଲସମ୍, ଏଇ ଗଛ, ଏଇ ଫୁଲ ଆମେ ଦେଖିବାକୁ ପାଇପାରିବୁ।
ନିଶ୍ଚୟ। ମୁଁ ଯେତେବେଳେ ଚେରି ବ୍ଲୋସମ୍ ଫେଷ୍ଟିଭାଲ ଇଣ୍ଡିଆରେ ପ୍ରଥମ ଥର ପାଇଁ ଆରମ୍ଭ କଲି, ମୁଁ କେବେ ଭାବିନଥିଲି ଯେ ଭାରତରେ ଶିଲଂରେ ଚେରି ବ୍ଲୋସମ୍ ଫେଷ୍ଟିଭାଲ ହେବ। କାହିଁକି ନା ଲୋକ ଭାବୁଥିଲେ ଭାରତ ଗୋଟେ ଗରମ ଦେଶ। ମୁଁ ଜାପାନରେ ଥିଲାବେଳେ ଯେତେବେଳେ ଚେରି ବ୍ଲୋସମ୍ ସବୁ ଦେଖିଥିଲି, ମୁଁ ଇଣ୍ଡିଆରେ କାହିଁକି ଏ ଫେଷ୍ଟିଭାଲ ହେଇପାରିବନି ବୋଲି ଭାବିଥିଲି। ତେଣୁ 2014ରେ ମୁଁ ଯେତେବେଳେ ଗୋଟେ ଟେଡ୍ ଟକ୍ ଦେବାକୁ ଯାଇଥିଲି, ସେ ଗଛ ଦେଖିଲି। 2015ରେ ଆମେ ହଜାର ହଜାର ଗଛ ଲଗେଇଲୁ ଶିଲଂରେ। 2016ରେ ଆମେ ଚେରି ବ୍ଲସମ୍ ଫେଷ୍ଟିଭାଲ ଆରମ୍ଭ କଲୁ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଶିଲଂ ଆସିବାକୁ ଦେଖିଲେ। ତାପରେ ମଣିପୁରରେ ଫେଷ୍ଟିଭାଲ ମଧ୍ୟ ଆମେ ଆରମ୍ଭ କଲୁ। ମଣିପୁରରେ ସେଇଟା ଗୋଟେ ଷ୍ଟେଟ୍ ଫେଷ୍ଟିଭାଲ ହେଲା। ମଣିପୁରରୁ ପୁଣି ମିଜୋରାମ, ସିକିମ, ବିଭିନ୍ନ ରାଜ୍ୟରେ ଚେରି ବ୍ଲସମ୍ ଗଛ ଲଗା ହେଲା। ଓଡ଼ିଶା ଆପଣ ଦେଖିବେ, ଆମର ଯେତେ ଜାଗା ଅଛି, ପାହାଡ଼ ଜାଗା ଯେଉଁ ଅଛି, ଥଣ୍ଡା ଜାଗା ଯେଉଁ ଅଛି, ମୁଁ ଭାବୁଛି କନ୍ଧମାଳ ଆଉ ଦାରିଙ୍ଗବାଡ଼ି, କୋରାପୁଟ ଏ ଅଞ୍ଚଳରେ ଯେଉଁଠି ଆପଣଙ୍କର ଟେମ୍ପରେଚର କମ୍ ରହେ, 30-35 ତଳକୁ ଯାଏ, ସେଇଠି ଚେରି ବ୍ଲସମ୍ ଲଗେଇଲେ ସେ ଏରିଆର ବହୁତ ଡେଭଲପମେଣ୍ଟ ହେବ, ଟୁରିଜିମ୍ ମଧ୍ୟ ବହୁତ ଡେଭଲପମେଣ୍ଟ ହେବ।
ତ ଆପଣ ଏ ସମ୍ପର୍କରେ କିଛି ରିସର୍ଚ୍ଚ କରିଛନ୍ତି ଯେ ଓଡ଼ିଶାର କେଉଁ ଜାଗାରେ ଏଇ ଚେରି ବ୍ଲସମ୍ ଲଗାଯାଇ ପାରିବ?
ବର୍ତ୍ତମାନ ମୁଁ ଯେଉଁ ନ୍ୟାରୋ ଡାଉନ୍ କରିଛି, ଏଇ ଗସ୍ତରେ ଆସିଛି ଓଡ଼ିଶାରେ, କନ୍ଧମାଳ ଆଉ ଦାରିଙ୍ଗବାଡ଼ି ଏରିଆ ବହୁତ ସୁଇଟେବୁଲ୍। ଆମକୁ ସେଥିପାଇଁ ନର୍ଥ ଇଷ୍ଟରୁ କିଛି ଚେରି ବ୍ଲସମ୍ ଆଣି ଏଠି ଆଭେନ୍ୟୁ ପ୍ଲାଣ୍ଟେସନ୍ ଯେଉଁ ଭଳିଆ ଜାପାନରେ ଲଗାଯାଇଛି, ୱାଶିଂଟନ ଡିସିରେ ଲଗାଯାଇଛି, ନ୍ୟୁୟର୍କରେ ଲଗାଯାଇଛି, ଆମେ ଯଦି ସେଇଭଳି ଡିଷ୍ଟାନ୍ସ ରଖି ପ୍ରପର ମ୍ୟାନରରେ ଯଦି ଆମେ ଲଗେଇବା, ତାହେଲେ ନିଶ୍ଚୟ 3-4 ବର୍ଷ ପରେ ଏ ଫେଷ୍ଟିଭାଲ ଓଡ଼ିଶାରେ ହେବ। ଆଉ ଓଡ଼ିଶାଟା ଚେରି ବ୍ଲସମ୍ ପାଇଁ ଗୋଟେ ସୁଇଟେବଲ୍ ଡେଷ୍ଟିନେସନ୍ ହେଲା ପରେ ଏଇଟା ଗୋଟେ ଗ୍ଲୋବାଲ୍ ମ୍ୟାପ୍ରେ ଆସିବ। ଯେମିତି ଇଣ୍ଡିଆ 28ତମ କଣ୍ଟ୍ରି ହେଲା, ସେଇଭଳି ଓଡ଼ିଶା ମଧ୍ୟ ଇଣ୍ଡିଆର ଫୋର୍ଥ ୟା ଫିଫ୍ଥ ଷ୍ଟେଟ୍ ହେଇପାରିବ ଚେରି ବ୍ଲସମ୍ ଫେଷ୍ଟିଭାଲ।
ଡକ୍ଟର ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ଚେରି ବ୍ଲସମ୍ ଯଦି ଲାଗିବ, ତାହେଲେ କ'ଣ ଲାଭ ହେବ?
ଦେଖନ୍ତୁ, ଦୁଇ ପ୍ରକାର ଚେରି ଅଛି ଆପଣଙ୍କର। ଗୋଟେ ଚେରି ଫଳ ମଧ୍ୟ ଲୋକ ଖାଆନ୍ତି, କୋଳି ଯେଉଁଟା ଚେରି କୋଳି, ଆଉ ଗୋଟେ ହେଉଛି ଚେରି ଫୁଲ। ଚେରି କୋଳି ଯେଉଁଟା ଖାଉଛନ୍ତି, ସେଇଟା ଖାଇବା ପାଇଁକା ହେଉଛି। ଏଇ ଯେଉଁ ଫୁଲଟା ହୁଏ, ଏ ଫୁଲ ଦେଖିଲେ ଏତେ ନିଜକୁ ଖୁସି ଲାଗେ। ଆପଣ ମଧ୍ୟ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଛନ୍ତି ଯେ ଏ ଗଛ ଭିତରେ ଗୋଟେ ହେଲେ ପତ୍ର ନାହିଁ। ଆଉ ଏ ଅଟୋମେଟିକାଲି ଆପଣ ଯଦି ଦେଖିବେ, ଯଦି କିଏ ସାଇକୋଲୋଜିକାଲି ଟିକେ ଡିପ୍ରେସ୍ ଥିବ, କାହାର ଦେହ ଭଲ ନଥିବ, ଏ ଚେରି ବ୍ଲୋସମ୍ ଯଦି ଆପଣ ଦେଖିବେ, ଆପଣଙ୍କର ବହୁତ ପଜିଟିଭିଟି ଭିତରେ ଗୋଟେ ଆସିବ, ଗୋଟେ ଶାନ୍ତି ମନୋବାର୍ତ୍ତା ଆସିବ। ତେଣୁ ମୁଁ ଏଇ ଯେଉଁ ଚେରି ବ୍ଲୋସମ୍ ଲଗେଇବା ଆରମ୍ଭ କଲି, ଫେଷ୍ଟିଭାଲ ଆରମ୍ଭ କଲି, Cherry Blossom for Peace and Prosperity। ଆଜିକାଲି ଲୋକ ପ୍ରସ୍ପର କରୁଛନ୍ତି, କିନ୍ତୁ ପିସ୍ ବହୁତ ଦରକାର, ମାନସିକ ଶାନ୍ତି ବହୁତ ଦରକାର। ୟା ଦେହରେ ଯେଉଁ ଫେଷ୍ଟିଭାଲଟି ହେଉଛି, ତା ଦେହରେ କେବଳ ଫୁଲ ନାହିଁ, ଲୋକ ୟା ତଳେ ଆସି ପିକନିକ୍ କରୁଛନ୍ତି, କିଏ ଆର୍ଟିଷ୍ଟ ଆସୁଛନ୍ତି, ଆର୍ଟିଷ୍ଟ ପରଫର୍ମ କରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ତାଙ୍କର ବିକୁଛନ୍ତି, ଖାଇବା ହେଉଛି। ତେଣୁ ଆମେ ଯେମିତି ଓଡ଼ିଶାରେ ଗୋଟେ ବାଲିଯାତ୍ରା ହୁଏ, ସେଇଭଳି ଇଏ ଗୋଟେ ଫେଷ୍ଟିଭାଲ ହେଲେ ଯେତେବେଳେ ଆପଣଙ୍କର ହଜାର ହଜାର ଟୁରିଷ୍ଟ, ଲକ୍ଷ ଲକ୍ଷ ଟୁରିଷ୍ଟ ଆସିବେ, ଇଏ ଗୋଟେ ରଥଯାତ୍ରା ଭଳି ଗୋଟେ ଭିଡ଼ ହେବ। ଆଉ ଏଇଭଳି ଚେରି ବ୍ଲସମ୍ ପ୍ଲାଣ୍ଟେସନ୍ ହେଲେ ଲୋକଙ୍କର ମଧ୍ୟ ଗୋଟେ ଜାଗୃତି ହେବ ଯେ ଏ ଗଛର କେତେ ଆପଣଙ୍କର ଇକୋନୋମିକ୍ ବେନିଫିଟ୍ ହେଇପାରୁଛି। ସେଇଟା ଗୋଟେ ମେଜର ଜିନିଷ।
ତ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେତେ ପରିମାଣର ଜମି ଦରକାର?
ଏଥିପାଇଁକା କୌଣସି ପ୍ରକାର ଟଙ୍କା ଦରକାର ନାହିଁ, କୌଣସି ପ୍ରକାର ଜମି ଦରକାର ନାହିଁ, ମାନସିକ ବଳ ଦରକାର, ଗୋଟେ ଇଚ୍ଛା ଶକ୍ତି ଦରକାର ଯେ ଦେଖନ୍ତୁ, ଚେରି ବ୍ଲସମର ଗୋଟେ ଗୋଟେ ଚାରା ଯଦି ଆପଣ କିଣିବେ, 5 ଟଙ୍କାରୁ 10 ଟଙ୍କା ମାତ୍ର। ଆମେ ଯଦି 10,000 ଚେରି ବ୍ଲସମ ଗଛ ଲଗେଇବା, କି ପଇସା ହେଲା ତା ଦେହରେ? କିଛି ନାହିଁ। କିନ୍ତୁ ଲଗେଇ ତାର ଯେଉଁ କେୟାର ନେବା, ତାପରେ ଯେଉଁ ଫେଷ୍ଟିଭାଲ ପ୍ଲାନିଂ କରିବା, କ'ଣ କ'ଣ ତା ଦେହରେ ଡିସପ୍ଲେ ହେବ, ସେଇ ଯେଉଁ ବିଜନେସ୍ ଜେନେରେଟ୍ କରିବ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଓଡ଼ିଶା ସରକାରଙ୍କ ସହିତ ଆପଣ ଏ ସମ୍ପର୍କରେ ଆଲୋଚନା କଲେଣି କି, ଡକ୍ଟର ସାହୁ?
ନାଇଁ, ମୁଁ କୌଣସି ମୌକା ପାଇନି ସରକାରଙ୍କ ସହିତ ଡିସ୍କସନ୍ କରିବାକୁ। ମୁଁ ଯେମିତି ଅନ୍ୟ ଷ୍ଟେଟ୍ରେ ତାଙ୍କର ଚିଫ୍ ମିନିଷ୍ଟରଙ୍କୁ ସବୁ ଲେଖିଥିଲି, ଇମିଡ଼ିଏଟଲି ରିପ୍ଲାଏ ପାଇଲି ଆଉ ତାଙ୍କର
କେଉଁ ଷ୍ଟେଟକୁ ଆପଣ ଲେଖିଥିଲେ?
ମୁଁ ଚିଫ୍ ମିନିଷ୍ଟର ସେତେବେଳେ ମେଘାଳୟରେ ଯାଇ କଥାବାର୍ତ୍ତା ହେଲି, ସେ ଇମିଡ଼ିଏଟଲି ରାଜି ହେଇଗଲେ, ଫୁଲ୍ ଟାଇମ୍ ଦେଲେ, ପୁରା ସହଯୋଗ ଦେଲେ। ମଣିପୁରର ଚିଫ୍ ମିନିଷ୍ଟରଙ୍କୁ ଲେଖିଥିଲି, ସିଏ ମୁଁ 5 ବର୍ଷ ଯେତେବେଳେ ଥିଲି ନର୍ଥ ଇଷ୍ଟରେ, ସିଏ ତୁରନ୍ତ ଟାଇମ୍ ଦେଲେ ଆଉ ତାଙ୍କର ସହଯୋଗ ସବୁ କଲେ। ସେଇଭଳି ସିକିମ୍ ହଉ, ମିଜୋରାମ ହଉ, ପ୍ରତ୍ୟେକ ଚିଫ୍ ମିନିଷ୍ଟର ଆସି ସେ ପ୍ରୋଗ୍ରାମଟାକୁ ଇନଗୁରେଟ୍ କଲେ। ଇନଭଲଭମେଣ୍ଟ ରହିଲା ଷ୍ଟେଟ୍ରୁ, ଗୋଟେ ଟପ୍ ଡାଉନ୍ ଆପ୍ରୋଚରେ ଇନଭଲଭମେଣ୍ଟ ରହିଲା, ପବ୍ଲିକ୍ ତା ଦେହରେ ଯୋଡ଼ି ହେଲେ, ଏଇଟା ଗୋଟେ ପବ୍ଲିକ୍ ମୁଭମେଣ୍ଟ ହେଲା। ଆପଣ ଯଦି ଏଇ ବର୍ଷ ନଭେମ୍ବରରେ ଯେତେବେଳେ ଶିଲଂରେ ହେବ, ଆପଣଙ୍କର ମେଘାଳୟର 50th golden jubilee year ହେବ। ମୁଁ 5 ବର୍ଷ, 7 ବର୍ଷ ତଳରୁ ପ୍ଲାନିଂ କରି ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କହିଲି ଯେ Shillong will be a pink city। ଆପଣଙ୍କର ନ୍ୟାଚୁରାଲ ଗୋଲାପୀ ରଙ୍ଗର ସହର ହେବ ଶିଲଂ, ଯେତେବେଳେ ମେଘାଳୟ ତାର ଗୋଲ୍ଡେନ୍ ଜୁବଲି, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବ। ଆଉ ଯେଉଁଟା ମୁଁ ସେତେବେଳେ 7 ବର୍ଷ ତଳେ ପ୍ଲାନିଂ କରିଥିଲି, ଆଜି ସେଇଟା ସତ ହେବାକୁ ଯାଉଛି। ଆପଣ ଦେଖିବେ, ଏଇ ବର୍ଷ ନଭେମ୍ବରରେ କୋଭିଡ଼ ପାଇଁ ତ ଲାଷ୍ଟ ଇୟର ହେଇପାରିଲାନି ଚେରି ବ୍ଲସମ୍ ଫେଷ୍ଟିଭାଲ, କିନ୍ତୁ ସେମାନେ ଭର୍ଚୁଆଲ କଲେ। ଆଉ।
ଆଉ ଯେତେବେଳେ ୟୁଥ୍ ମାସ୍, ବୃଦ୍ଧ ଲୋକ ସମସ୍ତେ ୟା ଦେହରେ ଯୋଡ଼ୁଛନ୍ତି, ଲୋକ କହିଲେ ଆମକୁ ଏଇଭଳିଆ ତିନୋଟି ବା ଚାରୋଟି ଫେଷ୍ଟିଭାଲ ଦେଲେ ଆମେ ବର୍ଷ ଯାକ ଆମେ ଏଥିରେ ଚଳିଯିବୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଛନ୍ତି କି?
ମୁଁ ଏପର୍ଯ୍ୟନ୍ତ ଲେଖିନି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅବଗତ କରେଇଥିଲି ଏ ବିଷୟରେ। 2018 ମସିହାରେ ମୁଁ ଯେତେବେଳେ ଆସିଥିଲି, ମଣିପୁର ଗଭର୍ଣ୍ଣରଙ୍କ ସହିତ ଯାଇଥିଲି, ଦେଖା ହେଇଥିଲି, ବହି ଗୋଟେ ଦେଇଥିଲି। ମୁଁ କହିଲି ଏଇ ଟାଇପ୍ର କଲେ ବହୁତ ଭଲ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଅର୍କିଡ୍ସର ପ୍ରିୟ, ମୁଁ ଜାଣିଛି। ଆଉ ତେଣୁ ଓଡ଼ିଶାରେ ଆଉ ଗୋଟେ ଜିନିଷ ହେଇପାରିବ, ଅର୍କିଡ୍ସ ଏଣ୍ଟରପ୍ରିନରସିପ୍ କୋଷ୍ଟାଲ ଏରିଆରେ ହେବ। ଆପଣଙ୍କର ଏଇ ଯେଉଁ ଚେରି ବ୍ଲସମ୍ ହେଉଛି, ଏଇଟା ଇଣ୍ଟେରିୟର ଏରିଆରେ ହେବ, ଯେଉଁଟା ଆପଣଙ୍କର କନ୍ଧମାଳ ହଉ, କୋରାପୁଟ ହଉ ଏରିଆରେ ହେବ। କିନ୍ତୁ ଅର୍କିଡ୍ସ ଦେଖିବାକୁ ତ ଥାଇଲାଣ୍ଡ ବହୁତ ଲୋକ ଯାଉଛନ୍ତି। ମୁଁ ଗୋଟେ ଅର୍କିଡ୍ସ ଏଣ୍ଟରପ୍ରିନରସିପ୍ ଆରମ୍ଭ କରିଥିଲି ନର୍ଥ ଇଷ୍ଟରେ, ଯେଉଁଟା ବହୁତ ସକ୍ସେସଫୁଲ୍ ହେଲା। ଭାରତର ପ୍ରଥମ କମର୍ସିଆଲ ଅର୍କିଡାରିୟମ୍ ମଧ୍ୟ ମୁଁ ଶିଲଂରେ କରିଥିଲି, ଯେଉଁଟାକୁ ଦେଖିବାକୁ ହଜାର ହଜାର ଲୋକ ଯାଉଥିଲେ। ଏତେ ସୁନ୍ଦର, ଲୋକ ଥାଇଲାଣ୍ଡ କାହିଁ ଯିବେ, ଆସିଲେ ଶିଲଂରେ ଏତେ ପ୍ରକାର ଅଛି। ଓଡ଼ିଶାର କୋଷ୍ଟାଲ କ୍ଲାଇମେଟ୍ରେ ଆମେ ଯଦି ଅର୍କିଡ୍ସ କରିପାରିବା, ସେଇଟା ଆହୁରି ଗୋଟେ ଭଲ ଟୁରିଷ୍ଟ ଆଟ୍ରାକ୍ଟ କରିବ। ଆଉ ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ପାଇଁକା ଗୋଟେ ବାୟୋ ଏଣ୍ଟରପ୍ରିନରସିପ୍ ମଧ୍ୟ କ୍ରିଏଟ୍ କରିପାରିବ।
ଡକ୍ଟର ସାହୁ, ଯଦି ଜଣେ କିଏ ବ୍ୟକ୍ତି ଯାହାଙ୍କ ପାଖରେ ଜମି ଅଛି, ସେ ଚାହାନ୍ତି, ସରକାରଙ୍କୁ ଛାଡ଼ି ଦିଅନ୍ତୁ, ସରକାରଙ୍କ ନିଜସ୍ୱ ଇଚ୍ଛା ଉପରେ ନିର୍ଭର କରେ, ଜଣେ ପ୍ରାଇଭେଟ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତି ବିଶେଷ ଏଇଭଳି ଚେରି ବ୍ଲସମ୍ ଲଗେଇ ପାରିବେ କି?
ହଁ, ଚେରି ବ୍ଲସମ୍ ଲଗେଇ ପାରିବେ, କିନ୍ତୁ ତାର ଯେଉଁ ଜାଗାରେ ଥଣ୍ଡା ଅଛି, ସେ ଜାଗାରେ ଯଦି ସେ ଚେରି ବ୍ଲସମ୍ ଲଗେଇବେ, ତାହେଲେ ନିଶ୍ଚିତ ଫୁଲ ହେବ, ତାଙ୍କୁ ଦେଖିବାକୁ ମଧ୍ୟ ବହୁତ ଲୋକ ଆସିବେ। ସାଙ୍ଗେ ସାଙ୍ଗେ ସାଙ୍ଗରେ ମଧ୍ୟ ତାର ଯଦି ଚେରି କୋଳି ବି ଲଗେଇବେ, ଇଭିନ୍ ମୁଁ ତ କହିବି ଆପଲ୍ ଗଛ ଯଦି ସେ ଲଗେଇବେ, କାଶ୍ମୀରର ଯେଉଁ ଆପଲ୍ ଅଛି, ହିମାଚଳର ଯେଉଁ ଆପଲ୍ ଅଛି, ଯଦି ଏମାନେ ପାହାଡ଼ ଏରିଆରେ ଲଗେଇବେ, ତାର ମଧ୍ୟ ଫୁଲ ଦେଖିବାକୁ ବହୁତ ଲୋକ ଆସିବେ। କାରଣ ଇଏ ଗୋଟେ ଏଭଳି ଆନନ୍ଦ ଦିଏ। ଆପଣ ଯଦି କାଶ୍ମୀର ଯିବେ, ଲୋକ ଯାଉଛନ୍ତି, ନ୍ୟାଚୁରାଲ ବ୍ୟୁଟି ଦେଖିକିରି ଆସୁଛନ୍ତି। ତେଣୁକରି ନିଶ୍ଚୟ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେବ। କିନ୍ତୁ ଯଦି ରୋଡ଼ର ଦି ସାଇଡ଼ରେ ଆମେ ଚେରି ବ୍ଲୋସମ୍ ଲଗେଇବା, ତେଣୁ ଆପଣ ଯେତେବେଳେ ଦେଖିଲେ 20 କିଲୋମିଟର, 30 କିଲୋମିଟର ଯାକେ ଗୋଟେ ଆଭେନ୍ୟୁରେ ହେଉଛି, ତାର ଗୋଟେ ସୁନ୍ଦରତା ଗୋଟେ ଅଲଗା ପ୍ରକାର ଆପଣଙ୍କର ଦେଖାଯିବ। ତେଣୁ ଚେରି ବ୍ଲସମଟାକୁ ସବୁଆଡ଼େ ଆଭେନ୍ୟୁ ପ୍ଲାଣ୍ଟେସନରେ ଲଗାଯାଏ, ନଦୀର ଦି ପଟେ ଲଗାଯାଏ, ସ୍ପ୍ରିଙ୍ଗର ଦି ପଟେ ଲଗାଯାଏ। ତେଣୁ ଆପଣ ଯେତେବେଳେ ଲମ୍ବା ଭାବରେ ଚେରି ବ୍ଲସମକୁ ଦେଖିବେ, ତାର ଗୋଟେ ଅଲଗା ଦେଖାଯିବ। ହ୍ରଦର ଚାରିପଟ, ୱାଟର ବଡ଼ିର ଚାରିପଟ ଦେଖାଯାଏ। ଆପଣ ଦେଖିବେ, ତାପରେ ଲୋକ ବୋଟିଂ କରୁଥିବେ, ଚେରି ବ୍ଲସମ୍ ହେଉଥିବ, ଉପରୁ ଫୁଲ ଟିକେ ଟିକେ ପଡ଼ୁଥିବ, ତାର ଗୋଟେ ଫିଲିଂ ଅଲଗା ଲାଗିବ। ଯେମିତି ଆପଣ ପାଣିର ତସଲା ଭିତରେ ଫୁଲ କିଛି ଛାଡ଼ିଦେବେ, ବହୁତ ଭଲ ଲାଗେ, ସେମିତି ଉପରୁ ଚେରି ବ୍ଲସମର ପାଖୁଡ଼ା ସବୁ ଯେତେବେଳେ ଆପଣଙ୍କର ମୁଣ୍ଡ ଉପରେ ପଡ଼ୁଥିବ, ସେଇଟା ଗୋଟେ ନ୍ୟାଚୁରାଲ ଫ୍ଲାୱାର ଯେଉଁ ଲୋକ ସବୁ କରନ୍ତି ହେଲିକପ୍ଟରରୁ, ହାୱାଇ ଜାହାଜରୁ, ଆପଣଙ୍କର ମଧ୍ୟ ସେଇଭଳିଆ
ଲାଷ୍ଟ କ୍ୱେଶ୍ଚିନ୍ ଡକ୍ଟର ସାହୁ, ଆପଣ ଆଶାବାଦୀ କି ଓଡ଼ିଶାରେ ଖୁବ୍ ଶୀଘ୍ର ଆପଣ ଏମିତି ଚେରି ବ୍ଲସମ୍ ଲଗେଇ ପାରିବେ ଆଉ ଗୋଟେ ଫେଷ୍ଟିଭାଲ କରିପାରିବେ?
ମୁଁ ଆଶାବାଦୀ ଯେ ଗୋଟେ ସମୟ ସୀମା ଭିତରେ ଆମେ ଯଦି ଚେରି ବ୍ଲସମ୍ ଇଭିନ୍ ଏଇ ଜୁଲାଇ ଅଗଷ୍ଟରେ, ଯଦି ବର୍ଷା ସିଜନ୍ ଯେଉଁ ଆସୁଛି, ମନସୁନ୍ ସିଜନ୍ରେ ଯଦି ଆମେ କରିପାରିବା ଏଇଟାକୁ, ଯଦି କିଛି ଗଛ ଲଗେଇ ପାରିବା, ତାହେଲେ ନିଶ୍ଚୟ ଆମେ ଚେରି ବ୍ଲସମ୍ ଫେଷ୍ଟିଭାଲ କରିପାରିବା। ଗଛ ତାର ଫୁଲ ହେବାକୁ ଯଦି 3 ବର୍ଷ, 4 ବର୍ଷ ଲାଗେ, ଆମେ ଆର୍ଟିଫିସିଆଲ ଚେରି ବ୍ଲସମ୍ ଫେଷ୍ଟିଭାଲ କରିପାରିବା। ଫିଲିପାଇନ୍ସ ଭଳିଆ କଣ୍ଟ୍ରିରେ ଯେଉଁଠି ଥଣ୍ଡା ନାହିଁ, ସେମାନେ ଆର୍ଟିଫିସିଆଲ ଚେରି ବ୍ଲସମ୍ ଫେଷ୍ଟିଭାଲ କରୁଛନ୍ତି, ମାର୍କେଟିଂ କରୁଛନ୍ତି। ସେ ଆର୍ଟିଫିସିଆଲ ଚେରି ବ୍ଲସମ୍ରେ ସେମାନେ ମଧ୍ୟ କୋଟି କୋଟି ଟଙ୍କା କରୁଛନ୍ତି, ଇନକମ୍ କରୁଛନ୍ତି। ଆର୍ଟିଫିସିଆଲ ଚେରି ବ୍ଲସମ୍ ଦେଖିବାକୁ ମଧ୍ୟ ବହୁତ ଲୋକ ଆସୁଛନ୍ତି।
ତ ଓଡ଼ିଶା ମଧ୍ୟ କରିପାରିବ। ବହୁତ ଧନ୍ୟବାଦ ଡକ୍ଟର ସାହୁ। ଆମେ ଆଶା କରିବା ଯେ ଆପଣ ଆପଣଙ୍କ ଉଦ୍ୟମରେ ସଫଳ ହେବେ ଏବଂ ଓଡ଼ିଶା ସରକାର ଆପଣଙ୍କ କଥାକୁ ଗ୍ରହଣ କରିବେ।
ନମସ୍କାର। ନମସ୍କାର, ବହୁତ
ବହୁତ ଧନ୍ୟବାଦ।